ଏସ ଚିନା ରାଓ, ସେମିଳିଗୁଡ଼ା। ଆଜି ମୁଁ ଫାଷ୍ଟରେ ଦେବଘାଟି ଟୁ ଆମର କୋଟିଆ ଗଲି, ସେକେଣ୍ଡ ଟ୍ରିପ୍ କୋରାପୁଟ ଟୁ ସୁଙ୍କି ବର୍ଡ଼ର ଗଲି, ଆଉ ତିନି ଥର ମାଲକାନଗିରି ଟୁ ବିଜୟନଗର ଗଲି। ଗଛ ଆମର ବହୁତ ଅଭାବ ହେଇଗଲାନି, ଗାଁ ଗାଁକୁ ଗଛ ଲଗାଇବାର ଅଛି। ପଲିଥିନ୍ କଲେ ମନା କରବାର ପଡ଼ିବ, ପଲିଥିନ୍ କର ମନା, ଗଛ ଲଗାଇବାର ଅଛି। ଏଇ ଦୁଇଟା କରବାର ବୋଲେ ଗଛ ଲଗା ବୋଲିକରି ବୁଝିଲେ। ମୁଁ ଯତ୍ନ ବୋଲେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ 5 ବର୍ଷ ଥିଲି, ପାରା ପୋଷ୍ଟରେ ଥିଲି। ମୁଁ ସେଠି ରହିକରି ସବୁ ଗଛ କେମିତି ଲଗାଇବା କେମିତି ସବୁ ଟିକେ ଟିକେ ଶିଖିଲି। ଆଉ ଜଙ୍ଗଲରେ ନିଆଁ କେମିତି ନିଭାଇବା ସେଟାରେ ମୁଁ କଲି, ଫରେଷ୍ଟ ଡିପାର୍ଟମେଣ୍ଟ କଲି, ଇଡ଼ା ବୋଲି ସଂସ୍ଥା ଚାଲି ଇଡ଼ାରେ କଲି। ଆହୁରି ଏବେ ଇଞ୍ଜିନିୟର କଲେଜ ସେମିଳିଗୁଡ଼ା ସେଠି ଡ୍ରାଇଭର ଅଛି। ଏମିତି କଲି। ମୁଁ ପ୍ରତିବର୍ଷ ଅଗଷ୍ଟ 15ରେ, 14ରେ, 13ରେ ଗୋଟେ ପ୍ରୋଗ୍ରାମ୍ କେଉଁଟା ଗୋଟେ କରିବି। 4-5 ବର୍ଷ ହେଲାଣି। ଆଜି କୋରାପୁଟ ଟୁ ପାପଡ଼ାହାଣ୍ଡି ଏ ଯେଉଁ ଗୋଟେ ଦିନରେ ମୁଁ କରିବି। ବାଟ ବାଟେ ଟିକେ ଗାଁ ଗାଁରେ ଟିକେ କହି କହି କରି ଯିବି। ମୋ ମେସେଜ ଗଛ ଲଗାଇବାର ଅଛି, ପଲିଥିନ୍ କର ମୁଁ ମନ କରବାର ଅଛି। ଜଙ୍ଗଲ କାଟିଦେଲେନି। ଆହୁରି ପଲିଥିନ୍ କଭର ମାତ୍ର ଆନ୍ଧ୍ରରେ ପୁରା ବନ୍ଦ ହେଇଗଲା। ଓଡ଼ିଶାରେ ବିଲକୁଲ ବହୁତ ପଲିଥିନ୍ ବ୍ୟବହାର କଲେନି, ସେଠି ଫିଙ୍ଗି ଦେଲେନି, ଗାଈ ମନ ଖାଇଲେନି, ଗାଈ ମନ ଖାଇକରି ମରିଲେନି। ମୋତେ ଅଦଳ ମାଲକାନଗିରିରେ କେତେ କହିଲି, ତାଙ୍କେ ଟିକେ ଶୁଣିଲେ ସେଇଟା ଭଲ ଇସ୍ୟୁ ବୋଲି କହିଲେ। ମାଲକାନଗିରି ଗଲାବେଳେ ମୋତେ କଲେକ୍ଟର ତେତଲି ଆମର ଲୋକନ ନାୟକ ମୋ ଗାଁ ଯାଇଥିଲି, ସେଠିଠୁ ଆରମ୍ଭ କଲି ମାଲକାନଗିରି। ମାଲକାନଗିରି ରାତି ହେଇଗଲେ କଲେକ୍ଟର ମୋତେ ଆଇବି ଦେଲେ, ରହିବା ପାଇଁ ସୁବିଧା କଲେ। ଆଉ ସକାଳେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଦିନ ମୋ ସେଠିଠୁ ସବୁ ଛାଡ଼ିଲେ। ମୋତେ ଆଗରେ ଲୋକ କିଛି ନାହିଁ, ପଲିଥିନ୍ କଭର ମନ କରବାର ଅଛି, ଗଛ ମନ ସବୁ ସ୍କୁଲରେ, ସବୁ କଲେଜରେ, ସବୁ ଘର ଘରକୁ ଲଗାଇଲେ ଆମର ବହୁତ।